ହାଏ ଏଭ୍ରିୱାନ୍, ସ୍ୱାଗତ ପୁଣି ଆଉ ଗୋଟିଏ ଭିଡ଼ିଓକୁ। ଆଉ ଗୋଟିଏ ଚିଠି ଆସିଛି ଓଡ଼ିଶା ଲାଇଭଲିହୁଡ଼ ମିଶନରୁ। ଚିଠିଟି ପଠାଇଛନ୍ତି ବିନୀତ ଭରଦ୍ୱାଜ, IAS officer, State Mission Director। ଚିଠି ନମ୍ବର ହେଲା 740/24। ଡେଟ୍ ହେଲା 19/10/2024। ଚିଠିଟି IAS officer Vineet Bhardwaj, State Mission Director, Joint ସେକ୍ରେଟାରୀଙ୍କ ପାଖକୁ ପଠାଇଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, Ministry of Rural Development of India, Rural Livelihood Division ପାଖକୁ ଏ ଚିଠିଟି ପଠାଇଛନ୍ତି। ଚିଠିର ବିଷୟବସ୍ତୁ ଜାଣିନେବା। ସବଜେକ୍ଟ ହେଲା "Seeking of permission for release of performance incentive of community support staff, CSS, community cadre beyond 5 years of their engagement." ତାଙ୍କର ଯୋଗଦାନର 5 ବର୍ଷର ବାହାରେ ଯେଉଁ ପାରିଶ୍ରମିକ ରହିଛି, ସେଗୁଡ଼ିକ ରିଲିଜ୍ କରିବା ପାଇଁ ଏ ଚିଠିରେ ଅନୁମତି ମାଗିଛନ୍ତି। ଏଠି ପୁଣି ରେଫରେନ୍ସ ନମ୍ବର ଅଛି 20011/3/2013, marked ଗୁଲ, ଡେଟ୍ 5 ଅଗଷ୍ଟ 2014। ଏଇଭଳିଆ ଚିଠିର ଅପଡ଼େଟ୍ ପାଇବା ପାଇଁ ବା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଭିଡ଼ିଓକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଆସନ୍ତୁ ତାହେଲେ ଜାଣିନେବା। ଚିଠିଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଆପଣଙ୍କୁ ମୁଁ ଓଡ଼ିଆରେ ଦେଖେଇବି। ଚିଠିର ବିଷୟବସ୍ତୁ ହେଲା ଯେ ଆପଣମାନେ ଯେଉଁ 3 ବର୍ଷ ପର୍ଯ୍ୟନ୍ତ 100% ଏବଂ 4 ବର୍ଷ ପର୍ଯ୍ୟନ୍ତ 75%, ତାପରେ ପରେ 5 ବର୍ଷ ପର୍ଯ୍ୟନ୍ତ 50-50% ପାଉଥିଲେ। ଏଥିରେ କାର୍ଯ୍ୟରତ 62,000 କମିଟି କେଡ଼ର ଅଛନ୍ତି। ସେ 62,000 କମିଟି କେଡ଼ର 5 ବର୍ଷ ପରେ ତାଙ୍କର କାର୍ଯ୍ୟଦକ୍ଷତାକୁ ଆଖି ଆଗରେ ରଖି କିପରି ତାଙ୍କର ପାରିଶ୍ରମିକ ବା ଇନସେଣ୍ଟିଭ୍ ପାଇପାରିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛନ୍ତି ବିନୀତ ଭରଦ୍ୱାଜ, IAS officer. ଯଦି ଏଇ ଚିଠିଟି ବା ଏପ୍ରୁଭାଲ୍ ହେଇଯାଏ, ତାହେଲେ ଆଉ 5 ବର୍ଷ ପର୍ଯ୍ୟନ୍ତ ପ୍ରୋଜେକ୍ଟରେ କାମ କରିପାରିବା ବା ବର୍ଦ୍ଧିତ ଆକାରରେ ପାରିଶ୍ରମିକ ପାଇପାରିବା। ବର୍ଦ୍ଧିତ ଦରମା ଆକାରରେ ପାରିଶ୍ରମିକ ରିଲିଜ୍ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା Ministry of Rural Development, Government of India, Rural Livelihood Division ପାଖକୁ ଚିଠି ଲେଖିଛନ୍ତି। ଚିଠିଟି ଏବେ ଆମେ ଓଡ଼ିଆରେ ଦେଖିନେବା। ଆପଣମାନଙ୍କ ସୁବିଧା ପାଇଁ ଚିଠିଟି ସମ୍ପୂର୍ଣ୍ଣ ଓଡ଼ିଆରେ କରିଦେଇଛି। ଆସନ୍ତୁ ତାହେଲେ ଓଡ଼ିଆରେ ଦେଖିନେବା। ବିନୀତ ଭରଦ୍ୱାଜ, ଷ୍ଟେଟ୍ ଡାଇରେକ୍ଟର। ଚିଠିଟି ଯୁଗ୍ମ ସରକାରୀ ସଚିବ, ଭାରତ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପାଖକୁ ଏ ଚିଠିଟି ପଠାଇଛନ୍ତି IAS officer Vineet Bhardwaj. ବିଷୟବସ୍ତୁ ଦେଖିନେବା। Community support staff, CSS, community cadres, ସେମାନଙ୍କ ଯୋଗଦାନର 5 ବର୍ଷ ବାହାରେ କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ମୁକ୍ତ ପାଇଁ ଅନୁମତି ଖୋଜିବା। ତା ରେଫରେନ୍ସ ନମ୍ବର ଅଛି। ରେଫରେନ୍ସ ନମ୍ବର ହେଲା ଚିଠି ନମ୍ବର 20011/3/2013, marked ଗୁଲ, 5 ଅଗଷ୍ଟ 2014। ଉପରୋକ୍ତ ବିଷୟକୁ ରେଫରେନ୍ସକୁ ଆମନ୍ତ୍ରଣ କରି ମୁଁ ଆପଣଙ୍କ ନୋଟିସକୁ ଆଣିବାକୁ ଯାଉଛି ଯେ ସମୟ ସମୟରେ NRLM ଅଧୀନରେ ଗ୍ରହଣ କରାଯାଉଥିବା ପରାମର୍ଶ ଅନୁଯାୟୀ ଓଡ଼ିଶା ଜୀବିକା ମିଶନ ବିଭିନ୍ନ ସ୍ତରରେ ପ୍ରାୟ 62,000 କମ୍ୟୁନିଟି କ୍ୟାଡର CSS ନିୟୋଜିତ କରିଛି। ସେମାନଙ୍କର ଯୋଗଦାନକୁ ଯୁକ୍ତିଯୁକ୍ତ କରାଯାଇଛି।
ଏବଂ ଅଧିକ କ୍ୟାଡର ସୃଷ୍ଟି କରିବା ପରିବର୍ତ୍ତେ ବିଦ୍ୟମାନ କ୍ୟାଡରମାନଙ୍କୁ ଏକାଧିକ ଭୂମିକା ଦିଆଯାଇଛି। ତେଣୁ 2017 ଠାରୁ OLM କାର୍ଯ୍ୟନିର୍ବାହୀ କମିଟିର ନିଷ୍ପତ୍ତି ଅନୁଯାୟୀ କମ୍ୟୁନିଟି କ୍ୟାଡର କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ପାଇଁ ପାଣ୍ଠି ପ୍ରଥମ 3 ବର୍ଷ ପାଇଁ GPLF RS 100%, ଚତୁର୍ଥ ବର୍ଷରେ 75% ଏବଂ ପଞ୍ଚମ ବର୍ଷରେ 50% ମୁକ୍ତ କରାଯାଇଛି। GPLF ଗୁଡ଼ିକ ଚତୁର୍ଥ ଏବଂ ପଞ୍ଚମ ବର୍ଷରେ ଯଥାକ୍ରମେ 25% ଏବଂ 50% ଏବଂ ନିଜ ପାଣ୍ଠିରୁ 5 ବର୍ଷ ସମାପ୍ତ ହେବା ପରେ 100% ଫାଙ୍କା ପାଣ୍ଠି ପୂରଣ କରିବାକୁ ହେବ। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ଅନୁମୋଦନ ଅନୁଯାୟୀ ସେମାନଙ୍କ ପ୍ରଦର୍ଶନ ପ୍ରୋତ୍ସାହନ ପାଇଁ ଏକ ନିର୍ଦ୍ଦିଷ୍ଟ ରାଶି ପ୍ରଦାନ କରାଯାଇଛି, କିଛି ବିତରଣ ଉପରେ କାର୍ଯ୍ୟଦକ୍ଷତା ବୋନସ୍ ଅନ୍ତର୍ଭୁକ୍ତ କରି। ମୁଁ 2013-14 ବର୍ଷ ପାଇଁ ମୋଡଗୋଲ ଦ୍ୱାରା ଯୋଗାଯୋଗ କରିଥିବା ମୂଲ୍ୟ ଆଦର୍ଶକୁ ଆହୁରି ଦର୍ଶାଇବାକୁ ଅଛି। ଭିଡ଼ିଓ ଚିଠି ନମ୍ବର 20011/3/2013, 5 ଅଗଷ୍ଟ 2014 ଠାରେ, ଯେଉଁଠାରେ ଭିଓ ବୁକ୍ କିପର ଓଡ଼ିଶାରେ CRPCMକୁ କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ 2 ବର୍ଷ ପାଇଁ ଥିଲା ଏବଂ CLF ଆକାଉଣ୍ଟକୁ ଓଡ଼ିଶାର MBK 3 ବର୍ଷ ପାଇଁ ଥିଲା। ଅବଶ୍ୟ ଅନ୍ୟ କ୍ୟାଡରମାନଙ୍କର କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ପାଇଁ କୌଣସି ମୂଲ୍ୟ ଆଦର୍ଶ ଗ୍ରହଣ କରାଯାଇ ନାହିଁ। ଓଡ଼ିଶାର କମ୍ୟୁନିଟି କ୍ୟାଡର ପାଞ୍ଚଟି ବର୍ଗ ଯଥା community resource person for community mobilisation CRPCM, master book keeper MBK, bank Mitra, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ରଙ୍କୁ କୋର୍ କ୍ୟାଡର ଭାବରେ ବିବେଚନା କରାଯାଏ ଏବଂ ମାସିକ କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ମିଳିଥାଏ, ଯେତେବେଳେ କି ଅନ୍ୟ କମ୍ୟୁନିଟି କ୍ୟାଡରଙ୍କର CRPEP, BDSP ଇତ୍ୟାଦି NRLM ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରଦାନ କରାଯାଏ। ଯେହେତୁ ପ୍ରତ୍ୟେକ ଭିଓ ଏଣ୍ଡ CLF ଅଧୀନରେ କାର୍ଯ୍ୟର ପରିମାଣ ଧୀରେ ଧୀରେ ଇନକ୍ରିଜ୍ କରୁଛି, NRLM କାର୍ଯ୍ୟକ୍ରମ ଗୁଡ଼ିକର ସଫଳତା ପାଇଁ କମ୍ୟୁନିଟି କ୍ୟାଡର ସମର୍ଥନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ମଧ୍ୟ ଅନୁଭବ ହୋଇଛି ଯେ ସେମାନଙ୍କର କାର୍ଯ୍ୟକ୍ଷମ ଖର୍ଚ୍ଚ ପୂରଣ କରିବା ପାଇଁ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହେବା ପାଇଁ CLF ଓଡ଼ିଶାରେ GPLF ଅତିକମରେ 5 ବର୍ଷ ଆବଶ୍ୟକ। ସମାନ ଦୃଷ୍ଟିରେ ତୁମେ
ଚିଠିରେ ଆଉ 5 ବର୍ଷ ପର୍ଯ୍ୟନ୍ତ ବର୍ଦ୍ଧିତ ଆକାରରେ ଦରମା ପାଇବା ପାଇଁ ଲେଖାଯାଇଛି। ତାହା ଯଦି ଏପ୍ରୁଭ୍ ହେଇଗଲା, ବର୍ଦ୍ଧିତ ଆକାରରେ ଆଉ 5 ବର୍ଷ ପାଇଁ ଆମେମାନେ ସମସ୍ତେ କାର୍ଯ୍ୟ କରିପାରିବା ବା ବର୍ଦ୍ଧିତ ଆକାରରେ ପାରିଶ୍ରମିକ ପାଇପାରିବା।
ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ।